ଭାଇ, ମକାରେ ଢାମ୍ପଣ କାହିଁକି ୟୁଜ୍ କରୁଛନ୍ତି କହିଲେ? କ'ଣ ହେଉଛି?
ଏଟା ନଖରେ ଏଟା ଛଡ଼େଇଲା ବେଳକୁ ନଖ ମାଡ଼ ହେଇଯାଉଛି ତ। ନଖ ମାଡ଼ ହେଇଯାଉଛି, ତେଣୁକରି ଢାମ୍ପଣ ୟୁଜ୍ ହେଉଛି। ଏଇଟା ହେଲେ ଏମିତି କରାହେବ।
କାହିଁ କେମିତି କଲେ?
ଏମିତି କରାହେବ, ତାପରେ ଏମିତି କରାହେବ। ତାହେଲେ ନଖକୁ ମାଡ଼ ହେବ ନାହିଁ।
ଆଚ୍ଛା, ଯଦି ବିନା ଢାମ୍ପଣରେ କଲେ ନଖ ମାଡ଼ ହେଉଛି?
ହଁ, ମାଡ଼ ହେବ ଆଜ୍ଞା। ଦିନ ସାରା କଲା ବେଳକୁ ବେଶୀ ବଥେଇବ।
ମାନେ ଦିନ ସାରା କେତେ ନଖରେ କରିବେ ନାଇଁ?
ହଁ।
ନଖରେ ଛଡ଼େଇବାଟା କଷ୍ଟ ହେଉଛି।
ନବୀନ ବାବୁ ବି ଟ୍ରେନିଂ ଦେଇଛନ୍ତି।
ଆଚ୍ଛା, ସେ ଏଥିପାଇଁ ଟ୍ରେନିଂ ବି ଥିଲା କି?
ହଁ, ନବୀନ ବାବୁ ଦେଇଛନ୍ତି। ଏଟା ଆମର ଆଦିବାସୀମାନଙ୍କର ଏଟା ଗୋଟେ ଆଇଡ଼ିଆ, ଏଟା ଗୋଟେ।
ଆଚ୍ଛା।
ସେମିତି ମୁଁ ଆଉ କିଛି କହିପାରୁନି, ବୁଝିଲ।
ପ୍ରାୟ ପ୍ରତ୍ୟେକ ଲୋକ ଗୋଟେ ଗୋଟେ ଢାମ୍ପଣ ନେଇକି ସେମାନେ ମକା ଭାଙ୍ଗୁଛନ୍ତି। ଇଏ ହେଉଛି ଆଦିବାସୀମାନଙ୍କର ଗୋଟେ ବର୍ତ୍ତମାନ ଯୁଗର ପରମ୍ପରା କହିଲେ ଭୁଲ ହେବ ନାହିଁ। ସେ ମକା ଭାଙ୍ଗିବାର ଉପାୟ, ସହଜ ଉପାୟ ଅବଲମ୍ବନ କରୁଛନ୍ତି, ଯାହାକି ନଖକୁ ମାଡ଼ ନ ହଉ।
ଆଚ୍ଛା ଭାଇ, ଢାମ୍ପଣଟା ଦେଖିପାରୁଛନ୍ତି, ଆମର ଏଟା ମକା କାମ ଚାଲିଛି।
ହେଲା କି? ଆଉ ଢାମ୍ପଣ ୟୁଜ୍ କରିବା ଦ୍ୱାରା ମକାକୁ ଅତି ସୁବିଧାରେ
ବହୁତ ମକା ଭାଙ୍ଗି ସାରିଲଣି, ଆହୁରି ବହୁତ ମକା ଅଛି।
ଛାଲି ବାହାର କରାଯାଇ ପାରିବ।
ଚାଲ ସାଙ୍ଗମାନେ, ଆମ ଆଡ଼ିଭଙ୍ଗା ଗ୍ରାମ ତରଫରୁ
ସେଇଥିପାଇଁ ଏମାନେ କ'ଣ କରନ୍ତି ନା, ସେ ବାଉଁଶର ବାଡ଼ିକୁ ତିଆରି କରନ୍ତି, ଯାହା ଢାମ୍ପଣ ଭଳି ତାକୁ ବ୍ୟବହାର କରନ୍ତି। ଦେଖନ୍ତୁ, ପ୍ରତ୍ୟେକ ଯେଉଁ ଯେଉଁ ଲୋକମାନେ ମକା ଭାଙ୍ଗୁଛନ୍ତି, ଏହି ଉପାୟରେ ହିଁ ଭାଙ୍ଗୁଛନ୍ତି। ଦେଖୁଛନ୍ତି, ଅତି ସୁନ୍ଦର ଭାବରେ ସେମାନେ ଲାଇନ୍ କରି ଅଛନ୍ତି। ଏଠି ଦେଖନ୍ତୁ, ଭାଡ଼ି କରି ମକା ରଖାହେଇଛି। ଏଇ ଭାଡ଼ିରେ ମକା ଗଦା କରାହେବ, କାହିଁକି ନା ବର୍ଷା ବା ଅନ୍ୟାନ୍ୟ ଗୋରୁ ଦାୟରୁ କି ଝଡ଼ି ବର୍ଷାରୁ, ପବନ ସୁଲୁ ସୁଲୁ ହେଉଛି, ଦେଖୁଛନ୍ତି, କାଳେ ବର୍ଷା ଆସିବା ସମ୍ଭାବନା ଅଛି ବୋଲିକି ସବୁ ମକା ଭଙ୍ଗା ଭଙ୍ଗି କରି ଏ ଭାଡ଼ିରେ ରଖାଯାଉଛି। କେମିତି ଭାବରେ ରଖୁଛନ୍ତି ଆପଣମାନଙ୍କୁ ଦେଖେଇବି, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଲାଗି ରୁହନ୍ତୁ। ଏଠି ଦେଖୁଛନ୍ତି କେମିତି ସିଡ଼ି ବନା ହେଇଛି। ସାଙ୍ଗମାନେ, ଏ ମକା ଏ ଭାଡ଼ି କରାହେଇଛି, ପାଖାପାଖି ଗୋଟେ 60, 70, 90 ଖଣ୍ଡେ ପ୍ୟାକେଟ୍ ବାହାରିବ, ମାନେ ମଞ୍ଜି ବାହାର କଲା ବେଳକୁ। ଏ ମକା ଦେଖନ୍ତୁ, ଏ ମକା ଡିଜାଇନ୍, ଏ ମକା ଦେଖିଲା ବେଳକୁ ସତେ ସାପ ଲାଗୁଛି, ସତେ ଯେମିତି ସାପର ବକଳ ଦେଖାଗଲା ବେଳେ ଦେଖାଯାଉଛି। ହଠାତ୍ ଦେଖିଲା ବେଳକୁ ଭୟ ବି ଲାଗିଯାଉଛି ଏ ମକାକୁ ଦେଖିଲେ। ଦେଖନ୍ତୁ କେଉଁ ଅବସ୍ଥାରେ ଭଗବାନ ସୃଷ୍ଟି କରିଛନ୍ତି ବା ସୃଷ୍ଟିକର୍ତ୍ତା ସୃଷ୍ଟି କରିଛନ୍ତି ମକାକୁ। ଦେଖନ୍ତୁ, ଦେଖୁଛନ୍ତି, ଯେମିତି ଦେଖିଲେ ବି ଗୋଟେ ଅଚାନକ ଭୟଭୀତ ଭାବରେ ଦେଖାଯାଉଛି। ଦେଖୁଛନ୍ତି, ଭଲରେ ତନ ତନ କରି ଦେଖନ୍ତୁ, ସତେ ଯେମିତି ଗୋଟେ ସାପ ବକଳ ଲାଗିଲା ଭଳିଆ ଲାଗୁଛି ସେଇ ମକାରେ, ବୁଝିଲେ କି ନାହିଁ ସାଙ୍ଗମାନେ? ଏଇ ଜାଗାଟା ପୁଣି ଥରେ ଆଉ ଗୋଟେ ଫିଲ୍ଡ, ଗୋଟେ ଫିଲ୍ଡ ଶେଷ ହେଲା, ପୂର୍ବ ଭିଡ଼ିଓ ଦେଖିଲେ। ଆଉ ଏଇ ଫିଲ୍ଡଟା ହେଉଛି ଆଉ ଗୋଟେ ଫିଲ୍ଡ, ଯାହାକି ଲୋକ, ଗାଁ ଲୋକ ଏକତ୍ର ଭାବରେ ଲାଗିଛନ୍ତି। ଆଉ ଇଏ ହେଉଛି ଗାଁର, ମାନେ ଗାଁ ଦଳ ଲାଗିଛନ୍ତି ମକା ଭାଙ୍ଗିବାର। ଅତି ଗାଁର ଗୋଟେ କିଛି ଫଣ୍ଡିଙ୍ଗ ରହିବ ଗାଁରେ। ଅନ୍ୟମାନେ ଯେଉଁଟା ମଜୁରୀ ଧରି ଭାଙ୍ଗିଥାନ୍ତେ, ସେଇଟା ଗାଁ ହିସାବରେ ଭଙ୍ଗା ହେଉଛି। ଅତି କମ୍ ଖର୍ଚ୍ଚରେ ଅନେକ ମକା ସେ କଲେକ୍ସନ୍ କରିପାରୁଛନ୍ତି। ଆଉ ଗାଁରେ ଯଦି କଲେକ୍ସନ୍ କରାଯାଏ, ମକା ଭଙ୍ଗାଯାଏ, ତେବେ ବେଶୀ ନୁହେଁ, 5000 ଟଙ୍କା ନିଆଯାଉଛି ଆମର 30ଟା ପରିବାରକୁ। ପୁଣି ଦେଖନ୍ତୁ।
ଗାଁ ଲୋକ କି ପ୍ରକାର ଭାବରେ ସବୁ ଲାଗି ରହିଛନ୍ତି ମକା ପାଇଁ। ଦେଖୁଛନ୍ତି, ସବୁ ଢାମ୍ପଣର ବ୍ୟବହାର ଚାଲିଛି, ଗୋଟିଏ ପରେ ଗୋଟିଏ। ଦେଖନ୍ତୁ, ଏ ଭାଇଟା ଦେଖୁଛନ୍ତି, କେତେ ସୁନ୍ଦରରେ ଭାଇ କରୁଛନ୍ତି, ଖାସ ଖାଲି ଆପଣମାନଙ୍କ ଖୁସି ପାଇଁ। ଦେଖନ୍ତୁ, ଏ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ଆପଣମାନଙ୍କୁ ପୁଣି ଥରେ ଭାଡ଼ି ପାଖକୁ ନେଇକି ଯିବି, କେମିତି ପ୍ରକାର ମକା ଉଠା ହେଉଛି ସମ୍ପୂର୍ଣ୍ଣ ଦେଖେଇ ନାହିଁ ଆପଣମାନଙ୍କୁ, ସମ୍ପୂର୍ଣ୍ଣ ଆପଣଙ୍କୁ ଦେଖେଇବି। ଆସନ୍ତୁ। ଦେଖୁଛନ୍ତି, ଜଣେ ବୁଢ଼ା ଲୋକ ଆସୁଛନ୍ତି କାମରେ। ଏ ବ୍ୟକ୍ତି ବୁଢ଼ା ହେଲେ ବି ବହୁତ ଉଦ୍ଯୋଗୀ ବ୍ୟକ୍ତି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଏଥିରେ ଗାଁ କାମରେ ଆଉ ବୟସ କି ନହେଲେ କୌଣସି ସୀମା, ଯେଉଁମାନଙ୍କର ଖୁସି ହେଲା ସେମାନେ ଆସୁଛନ୍ତି। ଏମିତି ବି ଯେ ଜବରଦସ୍ତ କାହିଁକି ଆସିଲେନି ଏ ପ୍ରଶ୍ନ କେହି କରିବେନି। ଦେଖନ୍ତୁ, ଦେଖୁଛନ୍ତି, ଅତି ସୁନ୍ଦରରେ ମା ଭଉଣୀମାନେ ନେଉଛନ୍ତି, ଭାଇମାନେ ଭାଙ୍ଗୁଛନ୍ତି। ଏ ମା ଟିକେ ତାଙ୍କ ରିଆକ୍ସନ୍ ଦେଖିବ, କାହିଁକି ସୁଟିଂ କରୁଛନ୍ତି ଏ ପଚାରୁଛନ୍ତି ସେଇ ମା। ଦେଖନ୍ତୁ, ଅତି ସୁନ୍ଦର ଭାବରେ ରଖୁଛନ୍ତି। ଭାଇମାନେ ଦୁଇଟା ଉପରେ ଅଛନ୍ତି ଆଉ ଏଇଠି ଉପରକୁ ରଖାହେଉଛି। ଏଇଠି ଯେ ଜାଲି ବାଡ଼ କରାହେଇଥିଲା, ସେ ଜାଲିକୁ ପୁରା ବାଉଣ୍ଡ୍ରି କରାହେଇଛି, ସେଟା ବଳକା ହେଲାଣି। ତା ଉପରେ ସେଥିପାଇଁ କାଠ ସଜାଡ଼ି ଦିଆହେଇଛି, ଛୋଟ ଛୋଟ ମେଢ଼ା ଗୁଡ଼ାକ, ବୁଝିଲେ ନା? ଏଠି ମେଢ଼ା ତା ଚାରିପାଖେ ସଜା ହେଇଛି। ଆଉ ଯେତେ ମକା ଦେଖାଯାଉଛି, ସେଇଟା ହେଉଛି ଜାଲିଟା, ତାର ଜାଲିଟା, ଯାହାକି ଆମେ ବାଡ଼ ଗୁଡ଼ାକ ବେଡ଼ୁଛୁ ସେ ଜାଲି। ଦେଖନ୍ତୁ, ଅତି ସୁନ୍ଦର ଭାବରେ ଏଇ ଗାଁ ଲୋକ କାମ କରୁଛନ୍ତି। ଏଇଟା ହେଉଛି ଗାଁର ଏକତା ପାଇଁ, ଗାଁର ସାହାଯ୍ୟ ପ୍ରକ୍ରିୟା। କାରଣ ଯଦିଓ ଲେବର ହିସାବରେ ନହେଲେ ତ ଯାହା ହେଲେ ବି ସେ 15-20 ହଜାର ଖର୍ଚ୍ଚ କରିଥାନ୍ତେ। ଏଇଟା ଗାଁର ସହଯୋଗ ସାହାଯ୍ୟ ହିସାବରେ ତାଙ୍କୁ 5-6 ହଜାରରେ ଏଇ କାମଟା କରାହେଉଛି। ନାଇଁ ତ 60ଟା ଲେବର ଲାଗିଛନ୍ତି ମାନେ ଆପଣମାନେ ଆଜିକା ଡେଟ୍ରେ ଭାବନ୍ତୁ, ଆଜିକାର ମଜୁରୀ ହିସାବରେ କେତେ ହେବ। ତ ଆମର ଏଠି 60ରୁ ଅଧିକ ଲୋକ ରହିଛୁ, କାମ ଚାଲିଛି। ଏଠି ଭାଇ ଆର ଚଢ଼ୁଥିବାର ଭାଇ ପଡ଼ୁଥିଲେ ବି। ଏଠି ମାଲିକ ଯିଏ ମକା ମାଲିକ ଦେଖୁଛନ୍ତି, ହାଏ କଲେ। ଆଉ ଇଏ ହେଉଛନ୍ତି ବୁଢ଼ା ମାଲିକ, ମକା ପାଇଁ ବୁଢ଼ା ମାଲିକ ଆଙ୍କେ। ଦେଖୁଛନ୍ତି, ଖୁସିରେ ଖୁସିରେ ହସୁଛନ୍ତି। ଏଠି ଶେଷ ସମୟ ଆସିଲା ତ ମକା ସବୁ ଭଙ୍ଗା ସରିଲା, ସେ ବି ଖୁସି ଅଛନ୍ତି।
Si no le ayuda a la fábrica.